ବିଜେଡିରେ ବବିଙ୍କ ପଛରେ ଲାଗିଛି କିଏ? କାହିଁକି ବବିଙ୍କୁ କରାଯାଉଛି ଏକ ଘରକିଆ? ପାଣ୍ଡିଆନପନ୍ଥୀ ନା ଗୃହଶତ୍ରୁ? କିଏ ସାଜିଛି ବବିଙ୍କ ବୈରୀ? ଡ୍ୟାନି, ପ୍ରମିଳା, ସୁଜାତାଙ୍କ ବୟାନକୁ ନେଇ ପ୍ରବଳ ଚର୍ଚ୍ଚା। ଯାଜପୁର ବିଜେଡିରେ ଚାଲିଛି କ'ଣ? କାହିଁକି ଅଚାନକ ବବି ବିରୋଧୀ ହୋଇ ପଡ଼ିଛନ୍ତି ନେତାଏ? ବରିଷ୍ଠଠୁ ଯୁବ ସବୁରି ମୁହଁରେ ବ୍ୟାଡ୍ ବୟ ବବି। ପ୍ରମିଳାଙ୍କ ଘରେ ରୁଦ୍ଧଦ୍ୱାର ବୈଠକ ପରେ ନେତାଙ୍କ ବୟାନକୁ ନେଇ ଚାଲିଛି ପ୍ରବଳ ତୁମ୍ଭି ତୋଫାନ। କିଏ ବାପା ନା ଧରି ବବିଙ୍କୁ ମାରିଛି ବାଣ ତ କିଏ ବବିଙ୍କ ନେତୃତ୍ୱ ଓ ଅସ୍ତିତ୍ୱକୁ କରିନାହାନ୍ତି ସ୍ୱୀକାର। ବ୍ୟାସନଗର ବନ୍ଧୁ ମିଳନରେ ବବି ଦାସଙ୍କ ବୟାନକୁ ନେଇ ତୁମ୍ବି ତୋଫାନ ଥମିବାର ନା ଧରୁନି। କୋରେଇକୁ ଛାଡ଼ି ଚାଲିଯାଇଥିବା ସେ ଅବିଶ୍ୱାସୀ କିଏ? ବବିଙ୍କ ଏ ପ୍ରଶ୍ନ ଉତ୍ତର ଦେବା ଆଳରେ ପରୋକ୍ଷରେ ତାଙ୍କୁ ହିଁ ଟାର୍ଗେଟ କରାଯାଉଛି। ବବି ଦାସଙ୍କ ଏ ବୟାନ କାହା ଆଡ଼କୁ ଇଙ୍ଗିତ ବୋଲି କୋରେଇର ପୂର୍ବତନ ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ପ୍ରଶ୍ନ କରାଗଲାରୁ ସେ କିଛି ବିଜେଡି ଓ ବିଜେପିରୁ ନିର୍ବାଚିତ ବିଧାୟକଙ୍କ ନାଁ କହିଥିଲେ, ଯାହାଙ୍କ ମଧ୍ୟରେ ଉଭୟ ବବି ଓ ଡ୍ୟାନିଙ୍କ ବାପା ତଥା ବରିଷ୍ଠ ରାଜନେତା ଅଶୋକ ଦାସ ଓ ପ୍ରଫୁଲ୍ଲ ଘଡ଼େଇଙ୍କ ନାଁ ସାମିଲ ଥିଲା। ଡ୍ୟାନିଙ୍କ ଏଭଳି ଆକ୍ଷେପ ପରେ ବବି ଆଉ କିଛି କହିପାରିବା ପ୍ରାୟତଃ ଅସମ୍ଭବ। ସେପଟେ ପ୍ରମିଳାଙ୍କୁ ପଚରାଯିବାରୁ ସେ ସିଧାସଳଖ ଏ ବାବଦରେ କିଛି ଜାଣିନଥିବା କହିଥିଲେ। ସତେ ଯେପରି ବବିଙ୍କ ଅସ୍ତିତ୍ୱକୁ ସେ ସ୍ୱୀକାର କରୁନାହାନ୍ତି। ସେପଟେ ବବିଙ୍କ ଆସନରୁ ନିର୍ବାଚିତ ହୋଇଥିବା ସୁଜାତା ସାହୁଙ୍କ ବୟାନ ଆହୁରି ଚାଞ୍ଚଲ୍ୟକର। ବବି ନେତା ନୁହନ୍ତି ବୋଲି ରୋକଠୋକ ଶୁଣାଇଦେଲେ ସୁଜାତା। ଏ ତିନି ବୟାନକୁ ଏକାଧାରରେ ରଖିଲେ ପ୍ରକୃତରେ ବିଜେଡି ଏବେ ବବି ବିରୋଧୀ ହୋଇପଡ଼ିଥିବା ଜଣାଯାଉଛି। ଏକଦା ସାଂଗଠନିକ ସମ୍ପାଦକଙ୍କୁ ଏବେ କେହି ପତ୍ରରେ ପକାଇ ଯାଉନାହାନ୍ତି। ସେପଟେ ପାଣ୍ଡିଆନଙ୍କ ପୋଷା ଭାବେ ପରିଚିତ ବବି ଏବେ କଡ଼ଛଡ଼ା ଦେବା ପରଠୁ ପାଣ୍ଡିଆନ ଗୋଷ୍ଠୀ ପ୍ରମୁଖ ଭାବରେ ବବି ବିରୋଧୀ ହୋଇ ଗୋଟି ଚଳାଉଥିବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ବବିଙ୍କ ରାଜନୈତିକ ଭବିଷ୍ୟତ ଆଉ ବିଜେଡିର ଅସ୍ତିତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ସମୀକରଣ ସୁଧୁରୁଛି ନା ଆଉ ବିଗୁଡ଼ୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।